ବିଷୟ ଯେ ଠିକ୍ ଗଲା ବର୍ଷ ଏଇ ମାସରେ ହିଁ ମେଡ଼ିକାଲ ଭିତରେ ପାଣି ପଶିଥିଲା। ଆଉ ମୋର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହଯୋଗତାରେ ଡେଭଲପ୍ ହେଇଛି, କରିଛନ୍ତି, କିନ୍ତୁ ଯାହାକି ସଠିକ୍ ରୂପରେ କାମ ହେଇପାରିନାହିଁ। କାହିଁକିନା ତଳୁ 2 ଫୁଟ ଉଠେଇଲେ ପାଣି ପଶନ୍ତା ନାହିଁ, ଯାହାଦ୍ୱାରା କି ଏବେ ଆମେ ରାତି ଅଧରେ ସଫର ହେଲୁ। ମୁଁ ଆମର ତହସିଲଦାରଙ୍କୁ, ବିଡ଼ିଓଙ୍କୁ ଅବଗତ କରାଇଥିଲି, ସିଡ଼ିଓଙ୍କୁ ବି ଅବଗତ କରାଇଲି ଏବଂ ମୋର ସେକ୍ରେଟାରୀଙ୍କୁ ମଧ୍ୟ ଜଣେଇଲି। ହଁ, କାଲି ହିଁ ଜଣେଇଲି। ଆଉ ସେମାନେ କହିଲେ ଯେ ଅନ୍ୟସ୍ତ ଜାଗାକୁ ସିଫ୍ଟ କରିବା ପାଇଁ। ସବୁ ଜିନିଷ ତ ମୋର ଏଇଠି କାଲି ଗୋଟେ ବି ଆସିଥିଲା ଗେଜେଟ୍ର ଡେଲିଭରି, ସେମିତି ରାତି ଅଧରେ ସେମାନେ ବି ସେ ପାଣି ଭିତରେ ଗତାଗତ କରି ଡେଲିଭରିକି ଇଏ କରିପାରିଲୁନି, ବାଧ୍ୟ ହେଇକି ତାକୁ ଚିତ୍ରକୋଣ୍ଡା ରେଫର କଲି। ଆସବାବପତ୍ର ମାନେ ମେଡ଼ିସିନ ତ ଖଇରାତ ହେଉଛି, ପ୍ଲସ୍ ଲୋକ ଜ୍ୱର ପେସେଣ୍ଟ ଆସିଲା, ଯେଉଁଟାକି ବିରୋଧୀ ଜ୍ୱର ପାଣି ଭିତରେ ଯିବା ଆସିବା କରିବାଟା, ଟେଷ୍ଟିଂ କରିବାଟା ସବୁ ପ୍ରକାର ଅସୁବିଧା ହେଉଛି।
ମେଡ଼ିକାଲରୁ ଗତକାଲି 5ଟା ସମୟରୁ ପାଣି ପଶିବା ଆରମ୍ଭ ହୋଇଥିଲା। ବର୍ତ୍ତମାନର ଅବସ୍ଥା ଅନୁସାରେ, ପାଣି ଅବସ୍ଥା ଅନୁସାରେ ବର୍ତ୍ତମାନ ଆସ୍ତେ ଆସ୍ତେ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ମେଡ଼ିକାଲ ବାଧାପ୍ରାପ୍ତ ହେଉଛି, ରୋଗୀ ସେବାରେ ବହୁତ ବାଧାପ୍ରାପ୍ତ ହେଉଛି, ଯାହାଫଳରେ କି ଆମର ହସ୍ପିଟାଲ କର୍ମଚାରୀମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଆସୁଥିବା ରୋଗୀ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଏ ପାଣିରେ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେବାକୁ ପଡ଼ୁଛି। ଗୋଡ଼ ଖସିବାର ବି, ପେସେଣ୍ଟ ଆସିବା ସମୟ, ଡେଲିଭରି ସମୟରେ ଗୋଡ଼ ଖସିବାର ବି ବହୁତ ଚାନ୍ସେସ୍ ରହୁଛି। ପାଣି ବହୁତ ମଇଳା ପାଣି ହେଇଥିବାରୁ ବହୁତ ଅସୁବିଧା ହେଉଛି।